ସୁପରଷ୍ଟାରଙ୍କ ସୁପର ହୃଦୟ ଅରିନ୍ଦମ ରୟ, ଏ ନାଁ ସୁପରିଚିତ ଥିଲେ ବି ଏବେ ଆହୁରି ସୁନାମଧନ୍ୟ ହୋଇଛି। ସନଲିଶାଙ୍କ ଧାରଣାସ୍ଥଳକୁ ଆସି ପହଞ୍ଚିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅରିନ୍ଦମ ରୟ। ଅରିନ୍ଦମ ରୟ ଏ ନାଁକୁ ଏବେ ଓଡ଼ିଶାବାସୀଙ୍କର ମିଳୁଛି ବହୁତ ସ୍ନେହ ଓ ଭଲ ପାଇବା। ତା ସହିତ ଜଣେ ଅସହାୟ ଭଉଣୀ ସନଲିଶାଙ୍କର ସ୍ୱର ସାଜିଛନ୍ତି ଅରିନ୍ଦମ ରୟ। ଆଜି ଅରିନ୍ଦମ ରୟ ଧାରଣାର ତୃତୀୟ ଦିନରେ ପହଞ୍ଚିଥିଲେ। ଯେତେ ଯାହା ହେଲେ ବି ଜଣେ ଭଉଣୀର ଦୁଃଖକୁ କେମିତି ସହିଥାନ୍ତେ ଅରିନ୍ଦମ? ବାଧ୍ୟ ହୋଇ ନିଜର ମନକୁ ଆଉ ସମ୍ଭାଳି ରଖିପାରିନଥିଲେ ଅରିନ୍ଦମ। ଅରିନ୍ଦମଙ୍କ ଗାଡ଼ି ପହଞ୍ଚିଥିଲା ଧାରଣାସ୍ଥଳରେ। ଅତ୍ୟନ୍ତ ବ୍ୟସ୍ତ ଓ ବିବ୍ରତ ହୋଇ ଅରିନ୍ଦମ ପହଞ୍ଚିଥିଲେ ସନଲିଶାଙ୍କ ପାଖରେ। ସନଲିଶାଙ୍କର ହାଲତ ବୁଝିବା ପରେ ନିଷ୍ପତ୍ତି ନେଇଥିଲେ କି ସେ ସନଲିଶାଙ୍କ ସହିତ ହାତ ମିଶାଇ ଆଗକୁ ବଢ଼ିବେ ଏବଂ କେମିତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗକୁ ଭାଗ୍ୟ ନିର୍ଦ୍ଧାରଣ ହେବ, ସେଥିପାଇଁ କିଛି ଯୋଜନା ପ୍ରସ୍ତୁତ କରିଥିଲେ ଅରିନ୍ଦମ, ଯାହାକି ଆପଣ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ତେବେ ଯାହା ସନ୍ଦେହ ଥିଲା କି ଅଲିଉଡ଼ର ବଡ଼ ଚେହେରା, ଅଲିଉଡ଼ର ବିଗ୍ ସୁପରଷ୍ଟାର ଅରିନ୍ଦମ ରୟ ଧାରଣାକୁ ଆସିବେ ନା ନାହିଁ, କିନ୍ତୁ ସେ ସବୁ ସନ୍ଦେହ ଉପରେ ପରଦା କାଢ଼ି ଆଜି ଅରିନ୍ଦମ ରୟ ପହଞ୍ଚିଥିଲେ ଧାରଣାସ୍ଥଳରେ। ତେବେ ଯାହା ଲାଗୁଛି, ଅଲିଉଡ଼ର ଅନ୍ଧକାର ଆଉ ବେଶୀ ଦିନ ନୁହେଁ, କାହିଁକି ନା ଏ ଅଲିଉଡ଼ର ଆଙ୍ଗୁଠି ଗୁଡ଼ିକ ବର୍ତ୍ତମାନ ପାଇଁ ପଞ୍ଝା ହେଇସାରିଲାଣି। ଆଉ ଯେତେବେଳେ ଆଙ୍ଗୁଠି ମୁଠା ହେଇଯାଏ, ଆଉ ମୁଠା ହେବାର କିଛି ସମୟ ପରେ ଯେତେବେଳେ ପଞ୍ଝା ହୋଇ ଆକ୍ରମଣ କରେ, ଠିକ୍ ସେତିକି ବେଳେ ଅଲିଉଡ଼ର ତାକତ ସାରା ବଲିଉଡ଼ରେ ବି ଧମାଲ ମଚେଇବା ପାଇଁ ପ୍ରସ୍ତୁତ ହେଉଛି। ତେବେ ଆମେ ଆଶା କରିବା ଓଡ଼ିଶା ସରକାରଙ୍କର ନିଷ୍ପତ୍ତିରେ ସୁଧାର ଆସିବ ଏବଂ ଅଲିଉଡ଼ର ସୁନେଲି ଭବିଷ୍ୟତ ପାଇଁ ଆମ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି କରି ଦେଖାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭାବ।